ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Sonusil ପଡ଼େ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି କି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲ, ଏବେ ଯିବା ଚନ୍ଦୁ ପାଖକୁ, ଚନ୍ଦୁ ଫୋନ୍ କରିବା, ତା ପାଖକୁ ଯିବା। ଆଉ ବୋଉ ଏଠି ପାଛୁଡ଼ୁଛି ମୁଗ ନା ବିରିଆରା? ମୁଗ କିଲୋ ମୁଗ। ଆଉ ଆଜି ଟିକେ ଖରା ହେଇଛି, କାଲି ରାତିରେ ତ ବର୍ଷା ହେଇଥିଲା ଜୋରଦାରିଆ। କାଲି ମୁଗ ଧୁଆ ନାଇଁ? କାଲି କଣ ମାସ ତ ଏ ଅମାସିଆ, କାଲି ଅମାସିଆ। ଆଉ ଆଜି ସବୁ ଧୁଆ ଧୁଇ ଚାଲିଛି। ଆଉ ଚାଲ ଭାଇ, ଗାଡ଼ି ଧରିକି ଯିବା। ଚନ୍ଦୁ ପାଖକୁ ଖାଇ ବଇଛି, ତାପରେ କଥା ହେବା। ଆଉ ଚାଲ ଭାଇ, ମୁଁ ଏବେ ଘରୁ ବାହାରି ପଳେଇ ଆସିଲି। ଆମ ପିଚୁ ରୋଡ଼ ରାସ୍ତା ନୂଆ ପଡ଼ିଛି ଏବେ। ଚାଲ ଯିବା ଚନ୍ଦୁ ପାଖକୁ ଆଗ, ତାପରେ କଥା ହେବା। ମୋର ଘର ପାଖରେ ଆସି ପହଞ୍ଚିଗଲି। ଆଉ ଦେଖିପାରୁଛି ତାଙ୍କ, ଏଇଟା ହେଉଛି ତାଙ୍କ ଘର ପାଖ। ସେ ଆସିବ, ଖାଇ ବସିଛି, ତାକୁ ଫୋନ୍ କରିବା। ଆଉ ଚାଲ, ଫୋନ୍ କରି ତାକୁ ଡାକିବା, ତାପରେ କଥା ହେଇ ଯିବା କୁଆଡ଼େ ଯିବା କଥା। ଆଉ ଚନ୍ଦୁ ପାଖକୁ ଆସିବାର ବହୁତ ଦିନ ପରେ ଆସିଲି। ତା ସାଙ୍ଗରେ ମିଶାମିଶା ଏତେ ନାହିଁ, କାହିଁକିନା ମୁଁ କାମ ଫାମ ପଳାଉଥିଲି। ତାପରେ ତା ସାଙ୍ଗରେ ଏତେ ଆଉ ମିଶି ପାରିନଥିଲି, କାହିଁକିନା କାମ ଯିବାର ଖରାପ ଥିଲା, ତ ସେଥିପାଇଁ ଟିକେ ଆଉ ତା ସାଙ୍ଗରେ ମିଶି ପାରିନଥିଲି। ତ ଆଜି ଆସୁଛି, ଦେଖିବା। ହେଇଠି ଆମର ଚନ୍ଦୁ ଭାଇ ଆସିଲେ। କ'ଣ ଭାଇ, ରାଗିଲ କି? ହଁ ଭାଇ, ଆମର ଫୁଲୁ ରାଗିଛନ୍ତି ଆଉ ଯାହା ଧରା ପଡ଼ୁଛି। ଆଉ ଫୁଲୁ ରାଗିଛନ୍ତି। ହଁ, ଏବେ ଆମେ ଚନ୍ଦୁ ଆଉ ଶୁଭ ଯିବୁ ବାଘୁଆ, ବୁଲାବୁଲି ଟିକେ କରିକି ଆଇବୁ। ଆଉ କେତେ ଦିନ ହେଲା ମିଶିନଥିଲୁ ତ, ପିଲାଟା ଟିକେ ରାଗି ଯାଇଛି। ରାଗିଛୁ ନା? ହଁ, ତ ମୁହାଡ଼ ଧରା ପଡ଼ୁଛି। ଆଉ ଆମର ଷ୍ଟାର୍ଟ ତ ମାରିପାରୁନି, ଶିଖିନି ବୋଧେ ଆଉ, ନାଇଁ କିରେ? ନା ଶିଖି ଯାଇଛି ଯେ କହୁଛି ମୁଁ ଜାଣିପାରୁନି ଗିଅରଟା କେମିତି ପକା ହେଉଛି। ଚାଲ ବାଘୁଆଡ଼େ ଯିବା ଆଉ କଥା ହେବା। ଗାଡ଼ି ଆଉଛି ରେ ବଳେ। ଚାଲ ଯିବା ଆଗ। ଆଉ କୁଆଡ଼େ ପହଞ୍ଚିବା? ବାଘୁଆ ଡ୍ୟାମ୍। ବାବା, ଇଏ କି ଧାଉଁ! ଏଇ, ତୋର ଆଧାର କାର୍ଡ଼ ହେଇଯାଇଛି? ଚାଲ, ଗହଳି ଗହଳି। ଇଏ ପୁଅ, ଇଏ ପୁଅ ଚଢ଼ି ଯାଉଛି। ଧୀରେ ଧୀରେ ନେ, ଧୀରେ ନେ। ଏଇ ଫାଇନାଲ୍ ଆମେ ଆସି ବାଘୁଆରେ ପହଞ୍ଚିଗଲି। ଯାଇଛି। ସେଇଟା ହେଉଛି ଭୋଜି, ମାନେ ଫିଷ୍ଟ କରିବା ପାଇଁ ପ୍ଲେସ୍ ଗୁଡ଼ା। ଆଉ ମାଛ ପକାଉଛନ୍ତି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ପୁରା ଶୁଖିଯାଇଛି ଭାଇ ପାଣି, କିଛି ଅବସ୍ଥା ଆଉ ନାହିଁ, ପାଣି ପୁରା ଶୁଖିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ପାଣି ଶୁଖିଯାଇଛି। କାମ ବି ହେଇନି କିଛି, ଅବଶ୍ୟ କମ୍ କାମ ହେଇଛି, କିନ୍ତୁ ଯେତିକି ହେଇଛି ଯଥେଷ୍ଟ ହେଇଛି। ଆଉ ଚାଲ ଯିବା। ହଁ, ଭିଡ଼ିଓ କରିବା, ମାଛ ଧରିବା। ମାଛ ଭାଇ ତଳେ ଧରୁଛନ୍ତି, ଏଇଠି ବା ମାଛ ଧରୁଛନ୍ତି। ପାଣି ତ ଶୁଖିଯାଇଛି, ଆଉ କ'ଣ କରିବା? ପାଣି ଆଗ ଅପେକ୍ଷା ବେଶୀ ଶୁଖିଛି ଏବେ। ଖରା ହେଉଛି ନା ପ୍ରବଳ, ସେଥିପାଇଁ ଶୁଖିଯାଇଛି। ଆଉ ଭାଇର ପଛପଟେ ଲେଖା ହେଇଛି କ'ଣ, ଟିକେ ପଢ଼ି ଦିଅନ୍ତୁ।
ଭୟ ନାହିଁ କାହାକୁ।
ଭୟ ନାହିଁ କାହାକୁ, ନାଇଁ କି? ବାସ୍। ତ ଚାଲ, ଇନଷ୍ଟା ଭିଡ଼ିଓ ସରୁ ଗୋଟେ ଦୁଇଟା, ତାପରେ ଏଠୁ କଥା ହେବା। ଆଉ ଏବେ ଆମେ ଏଠୁ ବାହାରିଲୁ ବାଘୁଆରୁ, ଆଉ ଭିଡ଼ିଓ କରା ସରିଲା, ବାହାରିଲୁ ଏବେ। ବେଶୀ ଭିଡ଼ିଓ ନା, ଦୁଇ ତିନିଟା ଭିଡ଼ିଓ କରାହେଲା। ଆଉ ଚନ୍ଦ୍ର ଭାଇ କ'ଣ କହିବେ?
ଖରା ଟିକେ ପ୍ରବଳ, ସେଥିପାଇଁ ରହିପାରିଲୁନି, ବାଧ ଲାଗୁଛି, ପଳଉଛୁ ଆଉ।
ସେଇଥିପାଇଁ। ଆଉ ଆମର ଭାଇ ଡ୍ରାଇଭର ଭାଇ ଚଲେଇଲେ ଗାଡ଼ି। ହଁ ଭାଇ, ହଉନି, ଏପଟୁ ଆଉ ବୁଲା ପଳେଇବା, ଏପଟୁ ଆଉ ପଳେଇବା।
ଓହ୍ଲେଇ ଓହ୍ଲେଇକି ବୋଲା, ତୁ ଏମିତିରେ ବୁଲେଇ ପାରୁନୁ, କୁଟୁ କୁଟୁ କରୁ।
ଏପଟୁ ଆଉ ବୁଲା ପଳେଇବା। ସେଟା ମୋଡ଼ୁଛୁ କାହିଁକି? ଆକ୍ସିଲେଟର ଛାଡ଼ିଦେ। ହଁ, କୁନ୍ଥେଇ ହେଉଛି ରେ ଖାଲି। ହଁ, ଆଉ ଟିକେ ମୋଟା ହେଲୁନୁ, ବେଶୀ ପତଳା ହେଇଗଲୁ ବୁଲା। ତ ଭାଇ ଚାଲ ଯିବା ଘରକୁ, ଖରା ଜୋର ଚାଲିଲାଣି ନା, ଆଉ ରହି ହେଉନି। ଚାଲ ଏଠୁ ବାହାରିକି ଯିବା, ତାପରେ କଥା ହେବା। ସେମାନଙ୍କୁ ଛାଡ଼ିକି ଏବେ ପଳେଇ ଆସିଲି, ମୁଁ ବର୍ତ୍ତମାନ ଯାଉଛି ଘରକୁ। ଚାଲ ଯିବା ଘରକୁ, ଘରକୁ ଗଲେ କଥା। ଖରା ଜୋର ହେଲାଣି ନା।
ଚାଲ, ଘରକୁ ଯାଇ କଥା ହେବା। ଆଉ ଭାଇ, ଫାଇନାଲ୍ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ବାଘୁଆ ଏଇଥିପାଇଁ ଯାଇଥିଲି ଯେ ମାଛ ଆଣିବା ପାଇଁ ଯାଇଥିଲି, କିନ୍ତୁ ମାଛ ନାହିଁ। କ'ଣ କରିବା ଭାଇ, ଭାଗ୍ୟରେ ତ ସେତିକି ନାହିଁ। ଆଉ ସେଇଠିକି ମାଛ ପାଇଁ ଯିଏ ଯିବ, ସକାଳୁ ଭାଇ ଗଲେ ମିଳିବ। ଆଉ ମୁଁ ଗଲାବେଳକୁ ହେଇଗଲାଣି 9ଟା, 9:30 ହେଇଗଲାଣି। ତ ସେଇଥିପାଇଁ ଆଉ ମାଛ ଫାଛ କିଛି ମିଳିଲାନି। ତ ଲାଷ୍ଟକୁ ଆସିବା ପଡ଼ିଲା ଘରକୁ। ଆଉ ତ ଭାଇ, ତ ସେମିତି ଲେଟ୍ରୁ ଗଲେ ଏମିତି ହିଁ ହେବ, ଆଉ କ'ଣ କରିବା? ତ ଚାଲ, ମୁଁ ଏବେ ଗାଧୋଇ ପାଧେଇକି ବାହାରିବି ଆଉ ଓଡଗାଁ ଯିବାର ଅଛି। ଓଡଗାଁ କାହିଁକିନା ବାଇଣୀ କ'ଣ ଆଣିବ ଟିକେ ତା ପାଇଁ ଜିନିଷ। ଆଉ କାଲି ପାଇଁ ଯେଉଁ କାଲି କ'ଣ ଅମାବାସ୍ୟା ନା କ'ଣ, ସାବିତ୍ରୀ ଅମାବାସ୍ୟା ନା କ'ଣ ଅଛି, ସିଏ କ'ଣ ଆଣିବ ତା ପାଇଁ। ଆଉ ବୋଉ ବି କ'ଣ ଆଣିବ। ତ ମୁଁ ଯିବି, ବୋଉ ଯିବି, ବାଇଣୀ ଯିବ। ଚାଲ, ତ ମୁଁ ଆଗ ଗାଧା ପାଧେଇକି ଆସେ, ତାପରେ ସେଠୁ କଥା ହେବା। ତ ଭାଇ, ଆମେ ଏବେ ଓଡଗାଁ ଚାଲିଲୁ, ବୋଉ, ମୁଁ, ବାଇଆଣୀ ତିନି ଜଣ ଚାଲିଲୁ। ଆଉ ଯାଉଛୁ ରାସ୍ତାରେ ଏବେ। ଚାଲ, ଓଡଗାଁରେ ଗଲେ ଦେଖା ହେବା। ଆଉ ଚାଲ। ଭାଇ, ଆମେ ଏଠି ତେଲ ପକେଇବା ଏବେ ଆସିଲୁ। ଆସିକି ପାଣି ଟିକେ ପିଆ ପିଇ କରୁଛୁ। ବାଇଆଣୀ ପିଉଛି, ମୁଁ ଟିକେ ପିଇବି, ତାପରେ ଯିବା। ଆଉ ଚାଲ, ଆଗ ଆମେ ଏଇଠି ଟିକେ ପାଣି ଦେବୁନି ନା ମାରିଦେବି। ଆଉ ମୁଁ ଚାଲ, ଆଗ ପାଣି ପିଆ ପିଇ ସରୁ, ତାପରେ ଏଠୁ ବାହାରିବା ଏଠୁ। ଆଉ ଚାଲ, ବୋଉ ଯାଉଛି ଆଣିବା ପାଇଁ ଫଳମୂଳ। ବାଇଣୀ ମୋର ଠିଆ ହେଇଛୁ 5T school ପାଖରେ। ସ୍କୁଲ ପାଖରେ ଠିଆ ହେଇଛୁ। ଚାଲ ଯିବା, ବୋଉ କ'ଣ କିଣାକିଣି କରୁଛି ଦେଖିବା, ତାପରେ ଯିବା। ଆଉ ଚାଲେ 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 ଚାଲେ।
5T ଲେଖା। ସାଙ୍ଗମାନେ, ସେ ସେଇଠି କିଣାକିଣି କରୁଛନ୍ତି, ମୁଁ ପଳେଇ ଆସିଲି ଗାଡ଼ି ପାଖକୁ, କାହିଁକିନା ବହୁତ ଜୋରେ ଖରା ହେଉଛି। ଖରାରେ ମୁଁ ରହିପାରିବିନି, ସେଥିପାଇଁ ଛାଇ ପାଖକୁ ପଳେଇ ଆସିଛି। ତ ସେ ଆସନ୍ତୁ, କଥା ହେବା। ସେ ପରିବା ନେଇକି, ସରି, ସେ
କରୁଛୁ।
ହଁ।
ଆମର ଆସିଗଲା ଅଙ୍ଗୁର, କମଳା ସବୁ ଏମିତି ଆସିଲା। ଘରକୁ ଗଲେ ଦେଖିବା। ଇଏ ଭାଇ ହେଉଛି ଓଡଗାଁର ଦୃଶ୍ୟ ଗାଁ ଭିତର। ଆଉ ଏବେ ଯାଉଛୁ ଓଡଗାଁ ଗାଁ ଭିତରେ। ଚାଲ ଯିବା, ଦେଖିବା, ତାପରେ ପେଟିକୋଟ କୋଉଠୁ ଆଣିବା, ତାପରେ କଥା ହେବା। ଆ ବେଗା। ଡ୍ରେସଟା କାହିଁ ଧରିକି ଯାଉଥିଲୁ? ଦେଖ।
ଏଇ ଜାନୁ, ହଁ।
ଆଉ
ଦିଅ ମୋତେ ମୋବାଇଲଟା।
ଯାହା ଖୋଜୁଥିଲା ତାହା ମିଳିଲାନି। ଏବେ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାଖକୁ। ଆଉ ଚାଲ, ଗାଡ଼ି ପାଖକୁ ଯିବା, ତାପରେ କଥା ହବ। ଅଛି ଏକୁଟିଆ ଏଇଠି। ତ ଭାଇ, ଏବେ କିଣାକିଣି କରିକି ଆମର ସବୁ କାମ ସାରିକିରି, ଆଉ ଆର ଯେଉଁଟା ଖୋଜୁଥିଲା ମିଳିଲାନି। ଆଉ ମୁଁ କାମ ସାରି ଟୋଟାଲି ଏବେ ଯାଉଛୁ, ଯିବୁ ପନିପରିବା ଟିକେ କିଣିବୁ। ଗଦିରେ ଅଛି ବର୍ତ୍ତମାନ, ବୋଉ ଯାଉଛି। ଆଉ ଚାଲ ଯିବା, ଗଦିରେ କିଣାକିଣି କରିବା ଆଗ। ଆଉ ଚାଲ। ଆମ୍ବ କେତେ ଅଛି? 70। ଅଦା ନା ଏଇଟା ସାର୍। ଦହିବରା ଖାଇବାକୁ ଆସିଲୁ ଏବେ। ବାୟାଣୀ ମୁଁ ଖାଇବୁ, ବୋଉ ଖାଇବନି। ଆଉ ଦେଖିପାରୁଥିବେ, ବାୟାଣୀ ବଇଛି ଦହିବରା। ଏବେ ଚାଲ ଖାଇସାରିବା, ତାପରେ ଏଠୁ ବାହାରିକି ଘରକୁ ଯିବା, ଲେଟ୍ ହେଇଗଲାଣି। ଚାଲ ଯାଇ କଥା ଯାଇ ଘରେ।
ଫାଇନାଲି ଘରେ ଆସି ପହଞ୍ଚିଗଲୁ। ସେ ଆସିକି ପଳେଇଛନ୍ତି ଚିକେନ୍ ପାଇଁ। ସେ ଆସି ସାରନ୍ତୁ, କଥା ହେବା।
ଫାଇନାଲି ମୁଁ ଚିକେନ୍ ଧରିକି ପଳେଇ ଆସିଲି। ଆଉ ଏଇଠି ଆମର ପ୍ରସ୍ତୁତି ଚାଲିଛି ଚିକେନ୍ ପାଇଁ। ଅଦା ରସୁଣ ପେଷ୍ଟ ଚାଲିଛି, ଆଉ ଏଇଟା ବଟା ମସଲା, ଆଉ ଆଳୁ, ଟମାଟୋ, ପିଆଜ ସବୁ କାଟାକାଟି ହେବ। ବାଇଣୀ କାଟିବ, କାଟିବୁ ନା? ଆଉ ଚାଲ, ଆଗ ଆମର ରୋଷେଇ ସରୁ, ତାପରେ କଥା ହେବା। ଆମର ଚିକେନ୍ ତରକାରୀ ଏବେ ହେଇ ଆସିଲାଣି, ଆଉ କମ୍ ସମୟ ଭିତରେ ହେଇଯିବ ତରକାରୀ। ଦେଖିପାରୁଥିବେ, ଏବେ ଢାଙ୍କୁଣୀ ପକା ହେଇଛି, କାହିଁକିନା ଟିକେ ସିଝିବ ତାପରେ। ଆଉ ବାଇଣୀ ଏପଟେ ସେଗୁଡ଼ା ବାସନ ମାଜାମାଜି କରୁଛି, ଯେଉଁ ପିତ୍ତଳ ସାମାନ କାଲି କ'ଣ ପୂଜା ଫୂଜା କରିବ ବୋଲି ମାଜାମାଜି କରୁଛି। ଆଉ ବାପା ହେରିକା କିଏ ନାହାନ୍ତି, ସବୁ ଛେଳି ଚରି ଯାଇଛନ୍ତି। ବୋଉ ଯାଇଛି ଛେଳି ନେଇକିରି, ଆମେ 2 ଜଣ ଅଛୁ ଘରେ। ଆଉ ଏଗୁଡ଼ା ମୂଷା ସବୁ କାଢ଼ି ଦେଇଛି ଯେ ଆଉ ଥରେ ପୁଣି ମାଟି ପକେଇ ତାକୁ ଡ୍ରେସିଂ କରାହେଉଛି। ତ ତରକାରୀ ହଉ, ତାପରେ ଖିଆ ପିଆ ସରୁ, ତାପରେ କଥା ହେବା। ଆଉ ଓଡଗାଁ ଯାଇଥିଲୁ, ସାମାନ ଆଣିଥିଲୁ, ଆପଣଙ୍କୁ ଦେଖାଉଛି ମୁଁ ସାମାନ ଗୁଡ଼ା ହେଲା। ଏତେ ସବୁ ଏଇସବୁ ସାମାନ ଆଣିବା ପାଇଁ ଯାଇଥିଲୁ। ଆଉ ଭିତରେ ବି ଅଛି କ'ଣ ସେଉ ଫେଉ ଅଛି। ବାୟାଣୀ ଆଣିଛି। ବାୟାଣୀ ଭିତରେ କ'ଣ ଅଛି? ଆମ୍ବ, ସପୁରୀ,
ଧୂପକାଠି, ଘିଅ,
ଆମ୍ବ ହେରିକା।
ଆମ୍ବ ଭାଙ୍ଗିଲେ।
ତ ସେଉ ଫେଉ ସବୁ ଅଣା ହେଇଛି, ତାଳ ବି ଅଣା ହେଇଛି।
ପିଲା ଖାଉଛି।
ହଉ, ତ ଦେଖିଲେ ଭାଇ, ଆମର ସବୁ ଏଇସବୁ ସାମାନ ଆସିଲା। ଆଉ ଟିକେ ସାମାନ ସବୁ ଆଣିବା ପାଇଁ, ଆଉ ବାୟାଣୀ ପାଇଁ ଯେଉଁଟା ଆଣିବା ପାଇଁ ଯାଇଥିଲୁ ସେଇଟା ତ ମିଳିଲାନି। ତ ଦେଖାଯାଉ କ'ଣ ହେଉଛି, ଯଦି ଆଣିବ ସେ ଆଗକୁ ଆଣିବ, ନହେଲେ ତ ନାହିଁ।
ଚୁଡ଼ି।
ଆଉ ଚୁଡ଼ି ବି ସେ। ତ ସାଙ୍ଗମାନେ, ଏବେ ଖାଇ ପିଇକି ପୁରା ରେଡ଼ି ରାଡ଼ି ହେଇଗଲି। ଆଉ ରେଡ଼ି ରାଡ଼ି କ'ଣ, ଖାଇ ପିଇକି ତ ଆସିଲି। ଆଉ ଦେଖିପାରୁଥିବେ ପଛପଟଟା ବ୍ୟାକଗ୍ରାଉଣ୍ଡଟା କେମିତି ଭଲ ଦେଖାଯାଉଛି ଟିକେ। ତାପରେ ଟିକେ ଭଲ ପବନ ବାଡ଼ଉଛି। ଆଉ ମୁଁ ଭିଡ଼ିଓଟା ଏଠୁ ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ନୂଆ ଏମିତି ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଭଲ ଭଲ ଭିଡ଼ିଓ ପହଞ୍ଚିବ ଆପଣଙ୍କ ପାଖରେ। ତ ରିକ୍ୱେଷ୍ଟ କରୁଛି, ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।